ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ। ସେମିତି ସବୁଦିନ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏଇ ଜଷ୍ଟ ବର୍ଷା ଛାଡ଼ିଛି, ଆମ ଛାତକୁ ଆସିକି ଇଣ୍ଟ୍ରୋଟା କରୁଛି। ତ ଆଜି ହେଉଛି ଇତିଅପାଙ୍କ ମ୍ୟାରେଜ୍ ଅଛି। ଆମେ ଯାଇପାରୁଛୁ କି ନାହିଁ ଠିକ୍ ନାହିଁ, ଦେଖିବା। ମାନେ ଆଜି ତ ବର୍ଷା ହିଁ ବର୍ଷା ଅଛି, ଦେଖୁଥିଲୁ ୱେଦର। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଗଲେ ତ ଫଟୋ ଭିଡ଼ିଓ ସବୁ ପଡ଼ିବ, ଦେଖିବେ। ଆଉ ଏକରେ ଟିକେ ଆମ ପାଇଁ ଦୂର ବି ହେଇଯାଉଛି, ଯେହେତୁ ବମ୍ବେ ଛକରେ ତାଙ୍କର ମ୍ୟାରେଜ୍ ହେବ, ତ ସେଠକୁ ଯିବା ପାଇଁ ହେବ। କେମିତି ଯିବା କ'ଣ ସେଗୁଡ଼ା ଟିକେ ଡିଫିକଲ୍ଟ ଆମ ପାଇଁ, ଦୂର ହେଇଯାଉଛି ଯେହେତୁ। ଆଉ ରାତିରେ ପୁଣି ମ୍ୟାରେଜ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥାନ୍ତୁ, ଗଲେ ତ ବହୁତ ହି ମଜାମସ୍ତି ହେବ, ଭିଡ଼ିଓ ପଡ଼ିବ। ତ ଥାନ୍ତୁ, ଆଜିକାର ବ୍ଲଗ୍ଟି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ମୋ ବ୍ଲଗ୍ରେ ଏମିତିକା କଣ୍ଟିନ୍ୟୁ ଥାନ୍ତୁ ଆପଣ ସମସ୍ତେ। ଆଉ ଯେଉଁମାନେ ଚ୍ୟାନେଲରେ ଯେଉଁମାନେ ବି ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। Till then, tata, bye bye. ବହୁତ ହଁ ନା ହଁ ନା ପରେ ଆମେ ଫାଇନାଲି ବାହାରିଥିଲୁ ସମସ୍ତେ, ଦେଖିପାରୁଥିବେ। ବହୁତ ଖୁସି ଥିଲୁ ଆମେ ଆକ୍ଚୁଆଲି ଯାଉଥିଲେ ବୋଲି। ଏତେ ବର୍ଷାରେ ବି, ଆଉ ସେଦିନ ବହୁତ ହିଁ ବର୍ଷା ହେଉଥିଲା। ସାଉଣ୍ଡ ଶୁଣିକି ତ ଜାଣିପାରୁଥିବେ କେତେ ଜୋର ବର୍ଷା ହେଉଥିଲା। ଆଉ ସିନୁ ବି ଆମକୁ କଲ୍ କରିଥିଲା, ମାନେ ମୋତେ କଲ୍ କରିଥିଲା ଦୁଇଥର, ବାକି ମୁଁ ରିସିଭ୍ କରିନଥିଲି। ମୁଁ ଭାବିଲି ସରପ୍ରାଇଜ୍ ଦେବା ଆମେ ସେଠିକୁ ଯାଇକି, ତ ତାକୁ ମୁଁ କଲ୍ ରିଟର୍ଣ୍ଣ କରିନଥିଲି। କିନ୍ତୁ ଆମେ ମଣ୍ଡପ ଦେଖିନଥିଲେ, ବାଧ୍ୟ ହେଇକି କଲ୍ କରିବା ପାଇଁ ପଡ଼ିଲା। ଆଉ ସେ ଜାଣିଗଲା ଆମେ ଯାଉଛେ ବୋଲି। ସେ ତ ଫାର୍ଷ୍ଟ ବିଲିଭ୍ କଲାନି, କହିଲା ନା ତମେ ମାନେ ଆସୁନ, ମିଛ କହୁଛ।
ଏତେ ଲେଟ୍ ମୁଁ ଦେଖିନ।
କେତେ ଆମେ ଆସିଛେ, କେତେ ଖୁସି କୁହ? ବହୁତ ଖୁସି। ମୁଁ ଭାବିନଥିଲି ଆସିବ, କିନ୍ତୁ ଆସିବ। ସିନୁ, କେତେ ଖୁସି ଆମେ ଆସିଛେ?
ଆଉ ତୁ ଖୁସି କି ପାଇଁ ଆଇଲ ମୁଁ ଭାବୁଛି।
ଭୁଲ ଭାଲ ବି ଦେଖନ୍ତୁ। ମତେ କେମିତି ଦେଖାଯାଉଛି କହ? ମତେ କେମିତି ଦେଖାଯାଉଛି?
ବ୍ୟୁଟିଫୁଲ। ମତେ କେମିତି ଦେଖାଯାଉଛି ଏଇଟା କହ।
ଦେଖାଯାଉଛି। ମୁଁ ଜାଣିନଥିଲି ଛିଡ଼ା ହେଇଥିଲା। ସିନୁ ବହୁତ ବିଜି ଅଛି ଆଜି। ତ ଆଜି ଏମିତି ଆମେ ବହୁତ ଆକ୍ଚୁଆଲି ବହୁତ ଷ୍ଟ୍ରଗଲ୍ ପରେ ଆମେ ଏଠିକୁ ଆସିକି ପହଞ୍ଚି ପାରିଛେ 30 କିଲୋମିଟର। ଅବସ୍ଥା ନାହିଁ, ପୁରା ବର୍ଷା ହେଇଛି। ଏମିତି କହିବୁ ଯଦି ମୋତେ ଯେମିତି ବାରିକ ପାଖରେ କାଟିକି ଆସିଛି ପୁରା ଦେଖାଯାଉଛି ରିସର୍ଟ। ଆଉ ତ ଏମିତି ହିଁ ଆମର ଜର୍ଣ୍ଣି ଥିଲା। ଯଦି ଆଜିର ବ୍ଲଗ୍ ଭଲ ଲାଗିଛି ଓ ଖାଇବା ପରେ ଖାଇବା ପାଖରେ। ଏଇ କେଡ଼େ ହାଇ କରିଦେ, ଲାଜ ଲାଗୁଛି। ଗରମ ଲାଗୁଛି ଆସିଷ୍ଟାଣ୍ଟ। ତ ଏବେ ଆମେ ଖାଇବା ବସିଯାଇଛେ। ସିନୁକୁ କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। 30,000 ଖର୍ଚ୍ଚ କରିଛି ଏସବୁ।
ତାର ସେଟା କାଟି ଦିଅନ୍ତୁ ନା ବେ, ମୋର 500 ଉଠି ଯାଇଥିବ।
ହଁ।
ଏଇ ଗୁଡ଼ା ଏଗୁଡ଼ା ସବୁ ହେଇଛି 1000।
କଟେଇ କଟା। ଏଟା ଥୋଡ଼ି, ଅଲଗା ସବୁ।
ନା, ଏଇ ଆଜକାଲ ଲୁକ୍ରେ ମୁଁ 4-5 ହଜାର ଖର୍ଚ୍ଚ ଏଇ ଚୁଡ଼ି ଗୁଡ଼ାରେ। ଏଇଟା ତ ସୁନାଟା, ଆଉ ହାର ଆଉ ସହର କଟେଇବାରେ।
ତ ଖାଇବା ପହଞ୍ଚିଗଲା ଆମର। ତ ଏବେ ଖାଇବା ଏବେ। ସନୁ, ଖା ଖା ତୁ। ଆଣି ଦେଇଛନ୍ତି ଦେଖନ୍ତୁ, ଅବସ୍ଥା ଦେଖନ୍ତୁ ଆଉ ପନିର ଦେଖନ୍ତୁ। ସେ ତ ତୁ ପନିର ଖାଲି ଖା, ମତେ ତୁ ଖାଲି ପନିର ଖା। କେତେ ବଡ଼ ଆଁ କରୁଛି ଦେଖିବ ଟିକେ ହେଲା। ଏ ଏରିଆ ଖାଇବା।
ବିଛୁଆତି, ହଁ, ରାଇଟ୍। ସେ ଏକ୍ଜାକ୍ଟ ଆଣିଲେ କେମିତି ଜାଣିଲେ ସାଙ୍ଗେ ସାଙ୍ଗେ? ତେଣୁ ମୋତେ ସିନିକୁ ମୁଁ ଯୁଆଡ଼େ ବି ମାନେ ଯାଏ, ତେଣୁ କୁହିଥାଏ ତାକୁ, ବଢ଼ିଆ ଛୁଆଟା। ଡିକ୍ସନାରୀ। ତ ଏଇଠି ଇଏ କରିଦେଉଛି ତା ଇଏ କିଟା ପଙ୍ଗପାଳ ଭଲ କହିପାରିଲିନି, ସିନି କହିପାରିଲିନି, ପଙ୍ଗପାଳ। ତ ଆମେ ଏଇଠି ସଜେଇ ଦେବୁ ତାକୁ। ମାନେ ଏଇଟା ମୁଁ ହିଁ ସଜେଇ ଦେଇଥିଲି।
ପଙ୍ଗପାଳ ମାନେ ଯିଏକି ସାଙ୍ଗ ମାନେ
ମାନେ ମହୁମାଛି ଯେମିତି ପଙ୍ଗପାଳରେ ଯାଆନ୍ତି ନା କିସ?
ଚୁପ୍ ଚୁପ୍। ଏବେ ଇଏ କି କରିଛି?
ମାନେ ଏଇଟା କିସ କରାହେଇଛି? ଜଟିଆ ବାବା 15 ବର୍ଷ ନ ଚୁଟି ଖୋଲିଲେ ବି ଭଲ ଥାଏ। ଆଉ ମୁଁ ଫେସ୍ ମେକଅପ୍ଟା ମୁଁ କରିଦେଇଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ହେୟାର ଷ୍ଟାଇଲ୍ଟା ଇଏ
ହେୟାର ଷ୍ଟାଇଲ୍ ଖରାପ ଥିଲା, ଠିକ୍ ଖରାପ।
ହଁ, ଆକ୍ଚୁଆଲି ସିନି କରିଥିଲା ହେୟାର ଷ୍ଟାଇଲ୍ଟା, ସେଟା ଡେଲି ଏଇଟା ଠିକ୍ କରିଛି। ସେ ନ କରିପାରିଲେ ମୁଁ କରିବି। ମୁଁ ଆଜି ଇତି ଅପା, ସାନ ଅପା, ବଡ଼ ଅପା ସମସ୍ତଙ୍କୁ ମେକଅପ୍ କରିଛି।
ଆଣ୍ଟି ଏ ଭିଡ଼ିଓଟା ଦେଖିଲେ ତ କହିବେ।
ତ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ଯେଉଁମାନଙ୍କର ବି ମେକଅପ୍ ଦରକାର।
Please, please, please.
Please.
ଯେଉଁମାନଙ୍କର ଭୂତ ହେବା ପାଇଁ ଇଚ୍ଛା।
ଭୂତ କାଇଁ? ଆମକୁ ଭୂତ ଦେଖାଯାଉଛି? ଅବଶ୍ୟ ହଁ, ଗୋଟେ ଛୋଟ ଛୋଟ ଦେଖି କାନ୍ଦଲାଟେ ଯିକୁ ମୁଁ ଜାଣିପାରିଲି।
କଙ୍କଡ଼ାକୁ ଦେଖି କାନ୍ଦ।
ହଁ, ଫାଇନାଲି ତ ଚୁଟି ଖୋଲା। ହଉ, ଆମର ତ ମୋତେ ମିସ୍ କରିବ ହେଲା। ମୁଁ ପଳଉଛି, ମିସ୍ କରିବ।
ଜାନି ରହିଯା ହେଲା, ମିସ୍ କରତେ ପଡ଼ିବ ହିଁ ନାହିଁ।
କିଛି ନାହିଁ, ଅନଫଲୋ କର ୟା ଚ୍ୟାନେଲକୁ ମରିଲୋ।
ତୋ ଚ୍ୟାନେଲକୁ ଫଲୋ କର। ସିନୁ, ମୋତେ ମିସ୍ କରିବୁ। ଡ୍ୟାନ୍ସଟା ପୁରା ଅଲଗା ପ୍ରକାର ହେଇଥାନ୍ତା। ମୁଁ
କହୁଛି ରହିକି ଯା।
ହଉ, ଆଜିର ଯଦି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କି କରିବେ କହୁନ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଏ ବାବା, ସବୁ ଜାଣନ୍ତି।
ତୁମେ ଏଇଆ କୁହା କରୁଛୁ।
ଟାଟା। ତ ଆମେ ଏବେ ଫେରୁଛେ, ଶୁଣାଯାଉଛି କି ନାହିଁ ମୁଁ ଜାଣିନି। ବଢ଼ିଆ ଲାଗୁଛି କିନ୍ତୁ ଆଜି ମୌସମ। ଏଇନା କିନ୍ତୁ ମୋ କାର ସ୍ମେଲ୍ ମୁଁ ମରିଯିବି।
ଭଲ ହବନି ଗୀତଟା?
ହଁ। ଏବେ ହିଁ ଆସିକି ଘରେ ପହଞ୍ଚିଲି। ଏବେର ଟାଇମ୍ ହେଲାଣି 11ଟା ରାତି। ଆଉ ସିନୁ ତ କହୁଥିଲା ବି ଏମିତିରେ ରହିଯା ଆଉ ଟିକେ ମାନେ ବରଯାତ୍ରୀ ଆସିଲେ ନାଚିକି ଯିବା, ବଟ୍ ଆମେ କହିଲେ ନାଇଁ ନାଇଁ, ବର୍ଷା ଏକରେ ବହୁତ ହିଁ ହେଉଥିଲା। ତାପରେ ସିନି ଡେଜି ବି ଯିବେ ଯେହେତୁ। ତ ଆଜିକାର ଯଦି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ବି ନୂଆ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। Tata, bye bye, good night.
Station.